ହ୍ୟାଲୋ ହାଇ ପ୍ରିୟ ଦର୍ଶକ ବନ୍ଧୁ, ମୁଇଁ ଆପଣଙ୍କର ପ୍ରିୟ ଏସ୍ କେ ପତି। ଆଉ ଦର୍ଶକ ବନ୍ଧୁ, ଆକ୍ଚୁଆଲି ଆମର ପଦ୍ମାବତୀ ଯେନ୍ ରୋଲ୍ କରିଛନ୍ ଆମର ମନୋଜ ଦାଦାକେ ଭେଟି ଯାଇଛନ୍। ଦାଦା ନମସ୍କାର।
ନମସ୍କାର, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ବହୁତ ବହୁତ ନମସ୍କାର।
ଭଲ ଅଛନ୍?
ପୁରାପୁରି ଭଲ ଅଛେଁ।
ଆଉ ଦର୍ଶକ ବନ୍ଧୁ, ଆପଣମାନେ ଆକ୍ଚୁଆଲି କମେଣ୍ଟ କରିଥିଲେ ଯେ ପଦ୍ମାବତୀକେ କେଁ କାଜେ ଏତ୍କି ମାରୁଛନ୍, ଯାହାକି ଆମର ହିରୋଇନ୍କେ, ଆଉ ଲାଷ୍ଟ ଆଡ଼କେ କ୍ଷମା ମାଗବେ ବୋଲିକରି ଯେନ୍ କୋଶ୍ଚିନ୍ଟା କରିଥିଲେ, ସେମାନେ କେଁ କାଜେ ମାରୁଛନ୍। ଆରୁ ଆକ୍ଚୁଆଲି ରୁଲ୍ ଆକ୍ଚୁଆଲି ଦର୍ଶକ ବନ୍ଧୁ, ସେଇଟା ଗୋଟେ ଅଭିନୟ କରୁଛୁ ଆମେ, ସେ ଭିତରେ ଆମେ ହଜି କରି ସେ ଅଭିନୟକେ ଆମେ ଜୀବନ୍ତ କରବାକେ ସେଟା ଚାହୁଁଛୁ, କିନ୍ତୁ ସେଟାକେ ପଦ୍ମାବତୀ ଜୀବନ୍ତ କରବାକେ ଚାହୁଁଛନ୍। ସେ ବିଷୟରେ କାଣା କାଜେ କ୍ଷମା ମାଗବେ, କାଣା କହିଛନ୍ ଆପଣମାନେ ତାଙ୍କର ମୁହଁରୁ ଏକ ପଦେ ଶୁଣମ ଯେ କାଁ କାଜେ ଏତେ ତୋଡ଼େ ମାରସର୍, ଆପଣଙ୍କର ଅଭିନୟ କେନ୍ତା ଜୀବନ୍ତ ହେଇପାରସି ଆକ୍ଚୁଆଲି।
ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ଆଉ ଥରେ ନମସ୍କାର। ଦର୍ଶକ ବନ୍ଧୁ, ମୋର ରୁଲ୍ ଏକା ହିନ୍ତି କେଁ କାଜେ ବେଲେ କି ମୁଇଁ ଗୋଟେ ସୁନ୍ଦର ଝିଅ ଅଭିନୟ କରୁଥିସି, ଝିଅ ହେଇକରି ବାହାରିଥିସି ପ୍ରଥମରେ ରାଜାର ଶାଲୀ, ଯେନ୍କି ଆମର୍ ଇଏ କମେଡ଼ିଆନ୍ ଆଜ୍ଞା ଅଛନ୍, ସେ ଆଜ୍ଞା ଲାଗି ଏକା ଆମର୍ ନାଟର ଷ୍ଟୋରି ବିଗିଡ଼ି ଯାସି ପୁରା, ତାକର ଏକା ଷ୍ଟୋରି ହେବେଲେ ଚଲେ। ସେମାନେ ଭିଲିଆନ୍କେ ଇଏ କାଣା ଯେ ଇଏ ତାଙ୍କର ମାଇଣ୍ଡ ଡାଇଭର୍ଟ କରିଦେସନ୍, ମୋତେ ମାଇଣ୍ଡ ଡାଇଭର୍ଟ କରିଦେସନ୍, ତୋର୍ ମା ବାପାକେ ମାରି ଦେଇଛନ୍ ରାଜା ବୋଲିକରି କହେସନ୍। ସେତେବେଳୁ ଏକା ମୁଇଁ ପୁରା ରାଗ ହେଇଯାଏସି, ଆଉ ମୋର୍ ମା ବାପାକେ ତ ମାରି ଦେଇଛେ, ମୁଇଁ ବି ତାକେ ନେଇ ଛାଡ଼େ, ତୁଇ ବି ନେଇ ଛାଡ଼ ତାଙ୍କେ, ଯେନ୍ତା କଲେ ପୁଣି ମୋର୍ ଭଞ୍ଜାକେ ବାହା ହ ଆଉ ରାଜ ପରିବାରକେ ପୁରା ଧ୍ୱଂସ କର୍ମୁ ବେଲେ ସେତେବେଲେ ଏକା ମୁଇଁ ଖଳନାୟିକା ହେଇଯାଏସି, ତାଙ୍କର୍ ଭଞ୍ଜାକେ ମୁଇଁ ବାହା ହେସି ଆଉ ଏ ରାଜ୍ୟରେ ରାଣୀ ହେବି ବଲସି, ଆରୁ ପୁରା ବହୁତ ଆକାରେ ଆମେ କୂଟ ଚକ୍ରାନ୍ତ କରସୁଁ। ମୋର୍ ଆରୁ ଭିଲିଆନ୍ର ବହୁତ ଲଭ୍ ଥିସି, ହେ ଭିତରେ ମୁଇଁ ରାଜାକେ ବାହା ହେଇଯାଏସି। କେଁ କାଜେ ବେଲେ କି ଯଦି କର ବାହା ନି ହେବି ବେଲେ ଦର୍ଶକ ବନ୍ଧୁ, ମୁଇଁ ଆଉ କିଛି କରି ନାଇଁ ପାରେ, ସେଥିର୍ଲାଗି ମୁଇଁ ରାଜାକେ ବାହା ହେଇଯାଏସି। ବାହା ହେଲା ପରେ ତ ତାଙ୍କର୍ ଉପରେ ମୋର୍ ରାଗ ଥିସି, ତାଙ୍କର୍ ପରିବାରର ମୋର୍ ମା ବାପା ଜଣେ ଭଲ ମଣିଷ ଥିଲେ, ମୋ ମା ବାପାକେ ତ ମାରିଦେଲେ ରାଜା, ଏ ଦୁନିଆରେ ପୁରା ଭଲ ମଣିଷକୁ ବଞ୍ଚିବା ମନା ବୋଲିକରି ମୋର୍ ମା ବାପାକେ ଭଲ୍ ମଣିଷକେ ମାରିଦେଲେ, ମୁଇଁ ବି ନେଇ ଛାଡ଼େ। ମୋର୍ ପୁଣି ଗୋଟେ ଉଦ୍ଦେଶ୍ୟ, ମୋର କେବଳ ଗୋଟିଏ ଉଦ୍ଦେଶ୍ୟ, ଏ ଦୁନିଆରେ ଭଲ ମଣିଷକୁ ବଞ୍ଚିବା ମନା। ତାର୍ ପିଲା ଭଲ୍, ତାର୍ ବୋହୂ ଭଲ୍, ତାର୍ ସବୁ ଲୋକ୍ ଭଲ୍ ଦେଖେଇ ହଉଛନ୍ କି ସେମାନକେ ମୁଇଁ ନେଇ ଛାଡ଼େ, ବଞ୍ଚବା ଲାଗି ନେଇ ଦିଏଁ, ପୁରା ବଞ୍ଚବା ମନା ବୋଲିକରି ମୁଇଁ ସେତେବେଲେ ଟାର୍ଗେଟ୍ ନେସି। ଆଉ ତାକର୍ ରାଜାର ପିଲାକେ ବି ବହୁତ ସ୍ନେହ ମମତା ଆଦରନେ ଫସେଇ କରି ବାହାରକେ ପଠେଇ ଦେସି ଅସ୍ଥି ପ୍ରବାହ ନିମନ୍ତେ, ତାକର୍ ବଡ଼ ରାଣୀର୍ ଅସ୍ଥି ପ୍ରବାହ ନିମନ୍ତେ ପଠେଇ ଦେସି। ଆର୍ ମୋର୍ ପ୍ରେମିକ ରାଜାଙ୍କ ଅଙ୍ଗରଖୀ ଭିଲିଆନ୍ ଆଜ୍ଞାକେ କହେସି, ସେ ବାଟେ ଜଗି କରି ହିରୋକେ ବି ମାରିଦେସନ୍। ଆଉ ତାର୍ ପଛେ ସେ ଗଲା ପରେ ଆମର୍ ଯେନ୍ ହିରୋଇନ୍ ଜ୍ୟୋତି, ସେ କାନ୍ଦୁଥିସି, ତାର୍ କଥା ତ ଇନ ପଡ଼ିଛେ, ସେ ମୋର୍ ବହର୍ କଥା।
ହଁ।
କାନ୍ଦୁଥିଲା ପରେ କାଣା ହେସି, ଇନ କାନ୍ଦୁଥିଲା ପରେ ଖାନା ପିନା ନେଇ କରୁଥନ୍ ଆଉ ତାପରେ ରାଜା ଯାଇ କରି କିଆଁ ଯେନ୍ତି ଚିନ୍ତା କରୁଛ ମା, ମୋର୍ ପିଲା ଅସ୍ଥି ପ୍ରବାହ ନିମନ୍ତେ ଯାଇଛନ୍, ସିଓର ଫେରି ଆସବେ, ତମେ କାନ୍ଦା କାନ୍ଦି ନେଇ କର, ଭଲ୍ କର ଖାଇବାନି ପିଇବାନି, ତମକେ କିଏ ବି ଭଲ୍ କରି ନେଇ ଦେଖବାର୍ ବଲିକର୍ ରାଜା ଖୁଏଇ ଦଉଥିସନ୍। ସେତ୍କି ବେଲେ ମୁଇଁ ଢୁକ୍, ମୋର୍ ତ ଯେତେ ହେଲେ ଫୋନ୍ ବାହାନା, ସେମାନକେ ମୁଇଁ ଛାଡ଼େ ଏକା ନି, ମୁଇଁ ବାହାନା କରି କରି ଯାଏସିଁ। ଆଉ ବୋହୂ ରାଣୀ ଜ୍ୟୋତିକେ କହେସିଁ ଯେ ଏନ୍ତି କାଣା ତମେ ତମର୍ ଶ୍ୱଶୁର ସହିତ ରାସଲୀଲା କରୁଛ, ତମକେ ନେଇ ଛାଡ଼େ ବଲିକରି ମୁଇଁ ହେଲକେ କୁଟେ ଚକ୍ରାନ୍ତ ଯେନ୍ତାକି ସେମାନକେ ମାରି କରି ଖେଦବା ଲାଗି ପ୍ଲାନ୍ କରିଥିସି।
ନିହାତି ନିହାତି।
ହଇ, ଖେଦବା ଲାଗି ପ୍ଲାନ୍ କରିଥିସି। ଆଉ ତାପରେ ରାଜା ଆସନ୍, ଆଉ ସେ ଆମର୍ ଜ୍ୟୋତି, ମୋର୍ ବହ ଯେନ୍କି ଜ୍ୟୋତି, ସେ କହେସନ୍ ଯେ ବହୁତ ମାରଲା ପରେ ମୁଇଁ ତ ମାରବା ଲୋକ୍ ବହୁତ ଏକା ମାରବି, ଯଦି କରି ହିନ୍ତି କର ନେଇ ମାରବି ବେଲକେ ଲୋକ୍କେ ଜୀବନ ତ ନେଇ ଲାଗଲେ ତ ଲୋକ୍ ପସନ୍ଦ ଏକା ନି କରନ୍।
ନେଇ କରନ୍, ନେଇ କରନ୍।
ମୁଇଁ ହେତ୍କି ମାର୍ ଦେସି ଫୁନି ଭାଇକେ ପଚରାବ, ଇନ ସାମ୍ନାନେ ଅଛନ୍, ଡାକି ଦଉଛେଁ ସେ, ତାରପରେ ଯାଇକରି ମୁଇଁ କହିବି ଭାଇକେ ଆକ୍ଚୁଆଲି ଜନାସି କି କେନ୍ତା ଯେ। ପ୍ରତୀକ ଭାଇ ଇଆଡ଼େ ଆସନ୍ତୁ।
କଷ୍ଟ କଷ୍ଟ ହେସି କି ନାଇଁ ଆକ୍ଚୁଆଲି ପଚରାମା ଆକ୍ଚୁଆଲି।
ଦେଖ, ଏଇଟା ହଉଛନ୍ ମୋର୍ ବହ।
ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର।
ଆମେ ହଉଛୁଁ ଦୁଇ ଜଣ ଗୋଟେ ଛୋଟିଆ ଛୋଟିଆ କଳାକାର। ଦର୍ଶକ ବନ୍ଧୁ, ଆମର୍ କଲା ହେଲା ଆମର୍ ପେସା ନିଶା ଏ। ଆମେ ବହୁତ ଆକାରେ ଯେନ୍ତା କରିକି ଆମେ ଦର୍ଶକମାନଙ୍କୁ କେନ୍ତା କଲେ ବହୁତ ଭଲ୍ ଲାଗ୍ବା, ଜୀବନ୍ତ ଲାଗ୍ବା ବୋଲିକରି ସେ ଜିନିଷ୍କେ ନେଇକରି ମୁଇଁ ବହୁତ ଜୋରରେ ତାଙ୍କେ ମାଡ଼ ଦେସି, କିନ୍ତୁ ସେ ମାଡ଼ ଚିଆସି କି ଭାଇ?
ନାଇଁ ବାଜେ, ଏଟା କେତେ କେତେବେଳେ।
କେତେ କେତେବେଳେ ଗୋଟେ ଗୋଟେ ଥର ବାଜସି। ମାରବାର ଗୋଟେ ଟେକ୍ନିକ୍ ଅଛି, ମାରବାର ଗୋଟେ ଟେକ୍ନିକ୍ ଅଛି ଦର୍ଶକ ବନ୍ଧୁ, ସେଥିର୍ଲାଗି ମୁଇଁ ମାରସି।
କେତେବେଳେ ନାଇଁ
ଆଉ ସେମାନକେ ଯେତେବେଲେ ମାରୁଥିସି, ସେ କହେସନ୍ ଯେ ମତେ ଖୁବ୍ ନେଇ ମାର ମା, ମୁଇଁ ତ କାମ କରୁଛେଁ। ଆର୍ ମାରସି, ନେଇ ମାର ମା। କେଁ କାଜେ ନେଇ ମାରିବି ବେଲେ ମୁଇଁ ଗର୍ଭବତୀ ଅଛେଁ। ଗର୍ଭବତୀ ଅଛୁ, ତୋର ଏତ୍କି ସାହସ, ମୋର୍ ପିଲା ତ ଘରେ ନିନା, ଗର୍ଭବତୀ କେନ୍ତା କରଲୁ, କାହାର ପାପକେ ମୁଣ୍ଡରେ ମୁଣ୍ଡେଇଛୁ କୋ ବଲସି। ଆର୍ ମାରି ମାରି ଖେଇ ଦଉଥିସି। ଆର୍ ରାଜା ଆସନ୍, ସେତ୍କି ବେଲେ ଆମେ ଜାନିପାରସୁଁ ଯେ ଗର୍ଭବତୀ ଅଛେ। ତେନେ ତ ସେ ଯଦି ଜନ୍ମ ହେଲା ବେଲେ ତ ଆମେ ଏ ରାଜ୍ୟରେ ରାଜ କରି ନାଇଁ ପାରୁନା।
ନିହାତି।
ସେଥିର୍ ଲାଗି।
ସେ ପିଲାକେ ପୁଣି ଆମେ ପେଟେନେ ମାରିଦେସୁଁ। ଆଉ ଲାଷ୍ଟକେ ମୁଇଁ ଆଉ ଭିଲିଆନ୍ ଆଜ୍ଞା ରାଜା ରାଣୀ ହେମୁ ବୋଲିକରି ଭାବିଥିସୁଁ, କିନ୍ତୁ ସେ ଭିଲିଆନ୍ ଆଜ୍ଞା ବି ମତେ ଧୋକା ଦେସନ୍ ଲାଷ୍ଟନେ। ଆଉ ଯେ ନିଜର ସ୍ୱାମୀକେ ପର୍ କରିଦେଇ ପାରଲା ବେଲେ ମୋକେ କେନ୍ତା କର ପର୍ ନି କରିପାରବା ବୋଲିକରି ସେ ମୋକେ ଲାଷ୍ଟକେ ବହୁତ ମାରସନ୍। ପଛେ ମୁଇଁ ପଶ୍ଚାତାପ କରସିଁ, ଅନୁଭବ କରସିଁ ଯେ ମୁଇଁ ବହୁତ ବଡ଼ ଭୁଲ କରିଦେଲି ବୋଲିକରି। ହେନ ଗୋଟେ ଡାଇଲଗ୍ ଅଛି, ହେ ଭଗବାନ, ଏ ମୁଁ କ'ଣ କରିଦେଲି, ମୋର ନାରୀ ଜନ୍ମକୁ ମୁଁ ବୃଥା କରିଦେଇଛି। ଖାସ୍ ତମ ପାଇଁ, ତମ ପାଇଁ ମୁଁ ଏ ରାସ୍ତାକୁ ଆସିଲି, ତମେ ମୋତେ ଏ ରାସ୍ତାକୁ ଆଣିଲ। ତମ ପାଇଁ ମୋ ମା ସମାନର ଅପାକୁ ପ୍ରସବ ସମୟରେ ତଣ୍ଟି ଚିପି ମାରିଦେଲି। ମୁଁ ମୋତେ ଅନ୍ଧ ବୋଲି ବିଶ୍ୱାସ କରୁଥିବା ମୋ ପ୍ରଦୀପ ପୁଅର ବିଶ୍ୱାସରେ ବିଷ ଦେଇଛି। ଏମିତି ଭୁଲ କରିଛି ଯେ କ୍ଷମା ବି ମାଗି ପାରିବିନି। ବସିଆନ ମୁଇଁ କ୍ଷମା ମାଗବା ଲାଗି ଏକା ଲାଜ ହେଉଥିସି। ବାକି ଲାଷ୍ଟକେ ମୋର୍ ବହକେ କ୍ଷମା ମାଗସି। ମୁଁ କ୍ଷମା ମାଗସି ବେଲେ ମୁଇଁ କିଛି କହି ବି ନାଇଁ ପାରୁଥିଏ ନା, ଲଦି ଥରଥରି କରି ମତେ ଯେନ୍ତା ମାଡ଼ ହେଇଥିସି ଯେ ହେନ୍ତି କରି ହାତ ଯୋଡ଼ି ଯୋଡ଼ି ଏକା ମନେ ମନେ କ୍ଷମା ମାଗୁଥିସି। ଆଉ ସେତ୍କି ବେଲେ ସେମାନେ ମତେ କିଏ ବି କ୍ଷମା କରବା ଲାଗି କାଣା ଯେ କ୍ଷମା କରବା ଲାଗି ନେଇ ଚାହୁଁଥିଅନ୍, ମୋର୍ ମୁହଁକେ ଏକା ନେଇ ଦେଖୁଥିଅନ୍ ଯେ ଲାଷ୍ଟକେ ମୁଇଁ ବିଷ ଖାଇକରି ଆତ୍ମହତ୍ୟା କରିଦେସି ଆର୍ ମରିଯାଏସି।
ଆଚ୍ଛା, ଦର୍ଶକ ବନ୍ଧୁ, ଆପଣ ତ ଜାଣିଲେ ଆକ୍ଚୁଆଲି ଯେ ସାମ୍ନାରେ ବି ଆମର ପ୍ରତୀକ ଭାଇ ଅଛନ୍ ଆର୍ ଆମର ପଦ୍ମାବତୀ ବି ଅଛନ୍, ଯେ ଆକ୍ଚୁଆଲି ସେଟା ଅଭିନୟ ଥିସି।
ହଁ।
ଦର୍ଶକ ବନ୍ଧୁ, ଆପଣ ଯେନ୍ ହିସାବରେ ପୁରା ସିରିୟସ୍ ଭାବିକରି ଯେନ୍ କମେଣ୍ଟ ମାନେ କରିଛନ୍ ଆକ୍ଚୁଆଲି ଯେ ଏତେ ତଡ଼େ ନି ମାରନ୍ ଗୋଟେ ଲୋକକେ, ଭଲ୍ ନାଇଁ ସେ ଆରୁ ବୋଲିକରି। ଆକ୍ଚୁଆଲି ପ୍ରତୀକ ଭାଇକେ ବି ତ ପଚରାଲୁ ଯେ ଜାଣିଲେ ଯେ ଆପଣ ମାନେ ଆକ୍ଚୁଆଲି କେନ୍ତା ହିସାବେ ସେ ମାଡ଼ଟା ଥିସି। ଆକ୍ଚୁଆଲି ସେଟା ଅଭିନୟ ହିସାବେ ଥିସି, ଯାହାକି ରେସେ ନାଇଁ କଲେ ବି ବାଡ଼ି ସେ ପାଖକେ ଯାଇକରି ସେଟା ଟଚ୍ ଆକ୍ଚୁଆଲି କରି ଟେକ୍ନିକ୍ ଅଛି ନା କି ଦାଦା?
ସେ ଗୋଟେ ଟେକ୍ନିକ୍ ଅଛି ନା।
ହୁଁ, ମାରବାର ଟେକ୍ନିକ୍ ଅଛି ବହୁତ ଯେ ଆପଣମାନେ କହିବେ ନା ହୋ, ଆପଣମାନକେ ବାଦ ବାକି କାଜେ ବେଲେ କି ମୁଇଁ ରିଏଲ୍ ମାରିଦେଲା ପରା ଦେସି ଯେ
ସେଟା ଆକ୍ଚୁଆଲି ନି ଚାହେ। ହଁ, ନିହାତି। ଆଉ ଯାହାକେ କହିଥିଲେ ଯେ କ୍ଷମା ମାଗବେ ଲାଷ୍ଟକେ ବୋଲିକରି, ଆପଣମାନେ ଭିଡ଼ିଓ ନେଇ ଦେଖବା ତ ଆକ୍ଚୁଆଲି ଲାଷ୍ଟରେ ଆକ୍ଚୁଆଲି ପଦ୍ମାବତୀ ଆକ୍ଚୁଆଲି କ୍ଷମା ବି ମାଗିଛନ୍, ଯାହାକି ତାଙ୍କର ଭୁଲକେ ପଶ୍ଚାତାପ କରି କରି ଯାହାକି କ୍ଷମା ମାଗିଛନ୍। ଆଉ ସେଟା ବି ଆକ୍ଚୁଆଲି
ମୋର୍ ମୁହଁକେ ନେଇ ଦେଖିଲା କି ତାରପରେ ମୁଇଁ ଛି, ମୁଇଁ ତ କାର୍ ନେଇ ହେଲି ନା, ମୋର୍ ପିଲାର୍ ନେଇ ହେଲି, ମୋର୍ ବର୍ ନେଇ ହେଲି, ଏ ଦୁନିଆର କାର୍ ନେଇ ହେଲି, ମୁଇଁ କାର୍ ଲାଗି ମୁହଁ ଦେଖାଇ ବୋଲିକରି ଲାଷ୍ଟକେ ବିଷ ଖାଇକରି ଆତ୍ମହତ୍ୟା କରିଦେସି।
ନିହାତି। ଆକ୍ଚୁଆଲି ଦର୍ଶକ ବନ୍ଧୁ, ଏଇଟା ଆପଣମାନଙ୍କର ତ କମେଣ୍ଟ ଥିଲା।
ହେନର୍ ଗୋଟେ ଡାଇଲଗ୍ ଅଛି, ମୁଇଁ କହିଦଉଛେଁ।
ଠିକ୍ ଅଛି।
ହେନର୍ ଡାଇଲଗ୍ ଅଛି, ଲାଷ୍ଟ ଡାଇଲଗ୍ ମୋର୍, ଯେନ୍ କି ତମର୍ ଡାଇଲଗ୍ ଅଛି, ଟିକେ କହ ତ, ତମର୍ ଡାଇଲଗ୍ କ୍ୟାଚ୍ କରସି ମୁଇଁ।
ଆଉ ସେହିପରେ ପାପିନୀ ହୋଇ ଆମ ସୁନା ସଂସାରଟାକୁ ଚୁନା କଲ। ଆଉ ସେହିପରେ ପଶ୍ଚାତାପ କରିବା ପାଇଁ ସାହସ ବି ହେଉନି।
ବେଲେ ମୁଇଁ ଏମିତି ହାତ ଯୋଡ଼ିକରି କ୍ଷମା ମାଗୁଥିସି, କ୍ଷମା ମାଗୁଥିସି, ପଛେ ପଲେଇ ଆସି। ତାପରେ ସେମାନେ ତାଙ୍କର କଥା କହିସନ୍, ମୋର୍ ପେଟ ଭିତରେ ଛୁଆକେ ମାରିଦେଲେ, ଏମିତି କରିଦେଲେ ବାପା ବୋଲିକରି ରାଜା ଲଗେ କହିସନ୍, ହିରୋ ଲଗେ ଫୋନ୍ ଭେଟଲେ କହେସନ୍। ଆଉ ଲାଷ୍ଟକେ ତମର ଡାଇଲଗ୍ ଅଛି, ଏମାନଙ୍କୁ
ଏମାନଙ୍କୁ ଦଣ୍ଡ ଦେବାକୁ ହେଲେ ଭଗବାନଙ୍କୁ ଅବତାର ନେବାକୁ ପଡ଼ିବ।
ଅବତରଣ ନେବାକୁ ପଡ଼ିବନି। ସେତ୍କି ବେଲେ ଦର୍ଶକ ବନ୍ଧୁ ବିଷ ଖାଇ କରି ଯାଏସି ଆରୁ ଭଗବାନଙ୍କୁ ଆଉ ଅବତରଣ ନେବାକୁ ପଡ଼ିବନି, ମୁଁ ବିଷ ଖାଇ ଦେଇଛି, ମୁଁ ଆଉ ବଞ୍ଚିବିନି, ମୁଁ ବିଷ ଖାଇ ଦେଇଛି, ମୁଁ ମରିଯିବି, ମୁଁ ଆଉ ବଞ୍ଚିବିନି, ମୁଁ ଆଉ ବଞ୍ଚିବିନି, ଏତେ ପାପ କରିଛି ଯେ ମୋ ପାପରେ ଭାରରେ ଧରିତ୍ରୀଟା ଫାଟିଯିବ। ଏ ବାବା, ଏ ବାବା ପ୍ରଦୀପ, ତୁ ମୋତେ କଥା ଦେ, ସେ ରାଜାଙ୍କ ଅଙ୍ଗରକ୍ଷୀ ଆଉ ଗୁମାସ୍ତାକୁ ଜମାରୁ ବି ଛାଡ଼ିବୁନି, ସେମାନେ ହେଉଛନ୍ତି ଏ ମହାଭାରତର ଅସଲ ଶକୁନି। ମୁଁ ଆଉ ବଞ୍ଚିବିନି, ମୁଁ ଆଉ ବଞ୍ଚିବିନି, ମୁଁ ପାପ କରିଛି କି ପୁଣ୍ୟ କରିଛି ଯେ ମୋ ଶବକୁ ମଶାଣି ମନା। ଏଇଟା ହେଲା ମୋର ଲାଷ୍ଟ ଡାଇଲଗ୍ ଦର୍ଶକ ବନ୍ଧୁ। ଏତ୍କି ବେଲେ ମୁଇଁ ମରିଯାଏସି। ଆଉ ସତ୍ କଥା କହିବାକୁ ଗଲେ ମୋର୍ ଶବକେ ମଶାଣି ବି ନାଇଁ ମିଲେ, ଏତ୍କି ପାପ କରିଥିସି।
ଠିକ୍ ଅଛି, ଠିକ୍ ଅଛି। ଦର୍ଶକ ବନ୍ଧୁ, ଯାହାକି ଜାଣିପାରିଲେ ତ ଆକ୍ଚୁଆଲି କେନ୍ତା ହିସାବେ ମାଡ଼ ଦିଆଯାଏସି, କାଣା ଆକ୍ଚୁଆଲି ଅଭିନୟ ଥିସି ସେଟା।
ଏତ୍କି କହିକରି ନମସ୍କାର।
ଦର୍ଶକ ବନ୍ଧୁ, ଆପଣ ଯେନ୍ ହିସାବରେ ପୁରା ସିରିୟସ୍ ଭାଇ କରି ଯେନ୍ ବହୁତ କମେଣ୍ଟ ଆସିଥିଲା ଆକ୍ଚୁଆଲି। ଆଉ ପ୍ରତୀକ ଭାଇ ଉପରେ ବି ଗୋଟେ ଭିଡ଼ିଓ ବନା ହବ ବୋଲିକରି ଆସିଥିଲା ଯେ ମୁଇଁ ତ ଆଜି ତ ନେଇ ବନେଇ ପାରେ ନା। ଆକ୍ଚୁଆଲି କାଲକେ ପରଦିନକେ ଗୋଟେ ଆପଣକେ ବନାମି, ଯାହାକି ପ୍ରତୀକ ଭାଇର ଜୀବନୀ ବିଷୟରେ ତାଙ୍କର ପୁରା ସାକ୍ଷାତକାର ଗୋଟେ ଫୁଲ୍ ହେବା, ଯାହାକି ଆପଣମାନେ ବହୁତ କମେଣ୍ଟ କରିଛନ୍ ଯେ ଆପଣଙ୍କର ହିରୋଇନ୍ର ସାକ୍ଷାତକାର ଗୋଟେ ଆନନ୍ ଆନନ୍ ବୋଲିକରି। ନିହାତି ଆସବା। ଆଉ ପଦ୍ମାବତୀରେ ବି ସାକ୍ଷାତକାର ଆସବା ଆମର। ଆକ୍ଚୁଆଲି ଏବେ ସବକର ସାକ୍ଷାତକାର ଗୋଟେ ଗୋଟେ ଆସବା, ଯାହାକି ତାଙ୍କର ଜୀବନୀ ବିଷୟରେ କେନ୍ତା କରି କଳାକାର ଲାଇନ୍ ଆସିଥିଲେ, କାଣା କରିଥିଲେ। ଆଉ ଗୋଟେ ଦର୍ଶକ ବନ୍ଧୁ, ଆପଣମାନେ କମେଣ୍ଟ କରିଥିଲେ ଯେ ଆମର ଭିଲିଆନ୍ ଆଜ୍ଞାକେ ଯେ ସେମାନେ କାଣା ଗେଟଅପ୍ ନଉଛନ୍, କାଣା କାଣା, ସେ ବିଷୟରେ ବି ମୁଇଁ କାଲକେ ପରଦିନକେ ଗୋଟେ ଭିଡ଼ିଓ ଆନମି, ଯାହାକି ଆଉ ଆପଣମାନଙ୍କର କମେଣ୍ଟକେ ମୁଁ ପଢ଼ୁଛେଁ, କିନ୍ତୁ ଟାଇମ୍ ନି ମିଲବାର୍, ସମୟ ନି ମିଲବାର୍ ସତୁନ୍ ମୁଇଁ ଟିକେ ଘର ପଲଉଛେଁ ସବୁଦିନ, ହେଥିର୍ କାଜେ ଟାଇମ୍ ନି ମିଲବାର୍ ସତୁନ୍ ମୁଇଁ ଆକ୍ଚୁଆଲି ଭିଡ଼ିଓ ମାନେ ନି ବନେଇ ପାରବାର୍। ଆଉ ଆଜି ଯାହାକି ପଦ୍ମାବତୀ ବହୁତ କମେଣ୍ଟ ଆସିଲା, ସେଥିର୍ କାଜେ ମୁଇଁ ସେମାନକେ ପଚରାବାକେ ବାଧ୍ୟ ହେଲି। ଆଉ ଆପଣମାନେ ତ ଜାଣିପାରିଲେ ଯେ କେନ୍ ହିସାବେ ସେ ଏ ଅଭିନୟଟା ଥିସି ଆଉ କେନ୍ ହିସାବେ ମାଡ଼ ଦିଆଯାଏସି। ଆକ୍ଚୁଆଲି ଆର୍ କ୍ଷମା ବି ମଗାଯାଏସି। ଦର୍ଶକ ବନ୍ଧୁ, ଆପଣ ଲାଷ୍ଟ ଭିଡ଼ିଓରେ ଦେଖିବେ ମୁଇଁ ଛାଡ଼ିଛେଁ, ଆଉ ଲାଷ୍ଟ ଭିଡ଼ିଓରେ ଆକ୍ଚୁଆଲି କ୍ଷମା ବି ମଗା ହେଇଛେ ସେଟା ଆକ୍ଚୁଆଲି, ଯାହାକି ଦର୍ଶକ ବନ୍ଧୁ ମାନେ ଭାବୁଥିଲେ ଖାଲି ମାରି ଦଉଛେ ଆରୁ କ୍ଷମା କେଁ କାଜେ ନି ମାଗବାର ନା?
ହଁ। ହୁଁ। ନାଇଁ। ବେଲେ ଆଜ୍ଞା ମାନେ ଛୋଟିଆ ଛୋଟିଆ ଚାପ୍ଟର ଦେଖୁଛନ୍, ଜାଣି ନି ପାରବାର।
ଆକ୍ଚୁଆଲି ହଏ।
ଲାଷ୍ଟ ପତି ଯେନ୍ ସିନ୍ କେ ଦେଖିଲେ ଜାନବେ।
ଠିକ୍ ଅଛେ ଦର୍ଶକ ବନ୍ଧୁ, ଆପଣ ତ ଜାଣିପାରିଲେ। ଆରୁ କମେଣ୍ଟ ଦିଅନ୍ କେନ୍ କେନ୍ ଜାଗାରେ ଏନ୍ତା ଭୁଲ ଚୁର ରହୁଛେ, ସବୁ ଆପଣ କମେଣ୍ଟ ଦିଅନ୍। ସବୁ ଆପଣଙ୍କର କମେଣ୍ଟର ନିଶ୍ଚୟ ଆମର ଏକ୍ସକେପତି ସବୁ ଚ୍ୟାନେଲରେ ଆମର ପୁରା ଜବାବ ରହିବା ନିଶ୍ଚୟ ହେଲା। ଆଉ କାଣା?
ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଆଉ ଯେନ୍ କି ମୋର୍ ପଦ୍ମା ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଇଁ କେତେ ଦିନ ହେଲା ଭିଡ଼ିଓ ବନେଇ ପାରବାର୍, କେଁ କାଜେ ବେଲେ କି ମୋର୍ ଦେହି ଖରାପ ଅଛି, ସେଥିର୍ ଲାଗି।
ଆର୍ ଗୋଟେ ଖୁସିର ଖବର ଦର୍ଶକ ବନ୍ଧୁ, ଯାହାକି ଆମର ପଦ୍ମାବତୀ ଯେନ୍ ମନୋଜ ଦା ତାଙ୍କର ଘରେ ଯାହାକି ଆଜି କାଲି କେନା 23 ତାରିଖ ଯାହାକି ଲକ୍ଷ୍ମୀ ପଧାରିଛନ୍ ବଲବାର କଥା, ଲକ୍ଷ୍ମୀ ବୋଲେ ଝିଅ।
ହଁ, 23 ତାରିଖ। କନ୍ୟା ସନ୍ତାନ ଗୋଟେ ମୋର୍ ଜନ୍ମ ହେଇଛନ୍, ବହୁତ ସୁନ୍ଦର, ମତେ ବହୁତ ଖୁସି ଲାଗଲା। କେଁ ଯେ ଆଗଲି ମୋର୍ ଗୋଟେ 5 ବର୍ଷର ଝିଅ, ଆଉ ତାପରେ ଆଉ ଗୋଟେ ଝିଅ।
ନିହାତି ସେଥିର କାଜେ ଆକ୍ଚୁଆଲି କେବକେ ମିଠା ଦେବେ କାଣା ଦେବେ ଆକ୍ଚୁଆଲି।
ଆଉ ସମସ୍ତ ଦର୍ଶକ ବନ୍ଧୁ ମାନକେ ମୋର ବହୁତ ବହୁତ ଅନୁରୋଧ ଯେ ଆମର ପରିବାର କେ ଆଉ ମୋର୍ ଝିଅ କେ ଆଶୀର୍ବାଦ କରନ୍ ଯେ ବହୁତ ସୁନ୍ଦର କରି ମୋର୍ ଝିଅ ବଡ଼ ହଉ ଆଉ ମୋର୍ ନାଁ ରୋଶନ କରୁ, ଆଉ ଆମର ଯେତେ ବି ସମସ୍ତଙ୍କର ଗୁରୁଜନ ମାନଙ୍କର ନାଁ ରୋଶନ କରୁ। ନମସ୍କାର।
ଠିକ୍ ଅଛି, ଯାହାକି ଆର୍ ମିଠା କେବକେ ଦେବେ ଯେ କମେଣ୍ଟରେ ଜଣାବେ ଟିକେ।
ନିହାତି ଦର୍ଶକ ବନ୍ଧୁ, ଭେଟଲେ ମିଠା ଦେମା। ଯେନ୍ ଦର୍ଶକ ବନ୍ଧୁ ପୁନି ମତେ ଭଲ ପାଉଛନ୍ ଆର୍ ମୋର୍ ପାଖକେ ଆସିବେ ଆର୍ ମତେ ଯଦି କହିବେ ମିଠା କେବେ ଦେବ ବେଲେ ସିଓର ମିଠା ଦେବି ଦର୍ଶକ ବନ୍ଧୁ।
ଠିକ୍ ଅଛି, ରହୁଛନ୍ ଦର୍ଶକ ବନ୍ଧୁ, ନମସ୍କାର। ଜୟ କଳା, ଜୟ କଳାକାର।
ଜୟ କଳା।